Hello everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି, ଏଣିକି ଶିକ୍ଷାନୁଷ୍ଠାନରେ ଓଡ଼ିଆ ନାମ ଫଳକ। ମାନେ ଆପଣମାନଙ୍କର ଯେକୌଣସି ଆମ ଓଡ଼ିଶାରେ ଯେକୌଣସି ଶିକ୍ଷାନୁଷ୍ଠାନ ଅଛି, ସବୁଥିରେ ଓଡ଼ିଆ ନାମ ଫଳକ ରହିବ। ଆଗରୁ ଇଂଲିଶ ପ୍ରାୟତଃ ଥିଲା, ଏବେ ବି କିଛି ଶିକ୍ଷାନୁଷ୍ଠାନରେ ଇଂଲିଶ ଅଛି। କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବୁ ଶିକ୍ଷାନୁଷ୍ଠାନର ନାମ ଫଳକ ଓଡ଼ିଆ ଭାଷାରେ ଲେଖାଯିବ, 3 ସପ୍ତାହ ମହଲତ। ଭୁବନେଶ୍ୱର, ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ। ଏହା ସହିତ ଏଠାରେ କାର୍ଯ୍ୟରତ ଅଧିକାରୀମାନଙ୍କ ନାମଫଳକ ମଧ୍ୟ ଓଡ଼ିଆରେ ଲେଖିବାକୁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶ୍ରୀ ଜେନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଛନ୍ତି ଯେ ବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉଛି। ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖିଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। ତେଣୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସଚିବ ଓ ଜିଲ୍ଲାପାଳମାନେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏଥିସହିତ 3 ସପ୍ତାହ ପରେ ଏନେଇ ରିପୋର୍ଟ ଦେବାକୁ ଶ୍ରୀ ଜେନା କହିଛନ୍ତି। ମାନେ ଆପଣମାନଙ୍କର ସବୁ କଲେଜ, ସ୍କୁଲ, ତା ସହିତ ୟୁନିଭର୍ସିଟି ଗୁଡ଼ାକରେ ଆପଣଙ୍କର ଓଡ଼ିଆରେ ହିଁ ସବୁ ନାମଫଳକ ରହିବ। ଇଭିନ୍ ଆପଣମାନଙ୍କର ଯେଉଁମାନେ ସବୁ କାମ କରୁଛନ୍ତି, ମାନେ କର୍ମଚାରୀ, ଲେକ୍ଚରର ହୁଅନ୍ତୁ କିମ୍ବା ଆପଣମାନଙ୍କର ପ୍ରିନ୍ସିପାଲ୍ ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ଟିଚର ହୁଅନ୍ତୁ, ସେମାନଙ୍କର ନାମ ମଧ୍ୟ ଓଡ଼ିଆରେ ରହିବ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ମାନେ କ'ଣ ସରକାର ନେଇଛନ୍ତି, ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଓଡ଼ିଆ ଭାଷାକୁ କେତେ ମାତ୍ରାରେ ଭଲ ପାଆନ୍ତି, ସେଇଟା ବି ଲେଖିବେ। Thank you all.